ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ନୀତିକାନ୍ତିରେ ଘୋର ବିଭ୍ରାଟ। ମହାଦୀପ ଉଠିବାରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ବିଳମ୍ବ ହୋଇଛି। ରାତି ପ୍ରାୟ 1ଟା 10 ମିନିଟ୍ରେ ଉଠିଲା ମହାଦୀପ। ରାତି 10ଟାରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ କୌଣସି କାରଣରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଘୋର ବିଳମ୍ବ ହୋଇଥିଲା। ମହାଦୀପ ଉଠିବା ପ୍ରକ୍ରିୟା ରାତି ପ୍ରାୟ 11ଟା 45 ମିନିଟ୍ରେ ଆରମ୍ଭ ହେଲା ବୋଲି ମନ୍ଦିର ପକ୍ଷରୁ ଘୋଷଣା କରାଯାଇଥିଲା। ତାପରେ ଏକ ବିମାନରେ ଠାକୁରଙ୍କ ପ୍ରତିମାକୁ ବେଢ଼ା ପରିକ୍ରମା କରାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାପରେ କୌଣସି ନୀତିକାନ୍ତି ହୋଇନଥିଲା। ପୁଣିଥରେ ରାତି ପ୍ରାୟ 12ଟା 40 ମିନିଟ୍ ବେଳକୁ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହେବା ଭଳି ପ୍ରତୀୟମାନ ହୋଇଥିଲା, କିନ୍ତୁ ତାହା ମଧ୍ୟ ଠିକ୍ ନଥିଲା। ଶେଷରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାତି 1 ବେଳେ। ମହାଦୀପ ବେଢ଼ା ବୁଲିବା ପରେ ମନ୍ଦିର ଚୂଡ଼ାକୁ ଉଠିଥିଲା। ରାତି ପ୍ରାୟ 1ଟା 10 ମିନିଟ୍ ବେଳକୁ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହୋଇଥିଲା। 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ମହାଦୀପ ଉଠିଥିବାରୁ ବହୁ ଭକ୍ତ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଜାଗର ବ୍ରତ ସମାପନ କରିବା ପୂର୍ବରୁ ସେମାନେ ମହାଦୀପ ଦେଖି ପାରିନଥିଲେ, ନିରାଶ ହୋଇ ଫେରିଯାଇଥିଲେ। କାରଣ ସନ୍ଧ୍ୟା ପୂର୍ବରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଲିଙ୍ଗରାଜ ମନ୍ଦିର ବେଢ଼ାରେ ବସି ଦୀପାଳି ଜାଳିଥିଲେ। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ କାଳ ଭକ୍ତମାନେ ବେଢ଼ା ଭିତରେ ବସି ଦୀପ ଜାଳିଥିଲେ। ଭକ୍ତି ଏବଂ ସମର୍ପଣ ଭାବ ରଖି ମହାଦେବଙ୍କ ଆରାଧନା କରିଥିଲେ। ଭକ୍ତମାନେ ଆଶା କରିଥିଲେ ଯେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି ପ୍ରାୟ 10ଟାରେ ମହାଦୀପ ଉଠିଯିବ, ନହେଲେ ଅଧଘଣ୍ଟା କିମ୍ବା ଘଣ୍ଟାଏ ବିଳମ୍ବ ହେବ। କିନ୍ତୁ ରାତି 12ଟା ସୁଦ୍ଧା ମହାଦୀପ ପ୍ରକ୍ରିୟା ଆରମ୍ଭ ନ ହେବାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଅପେକ୍ଷା କରିପାରିନଥିଲେ। ପରିବାର ସହ ଆସିଥିବାରୁ ନିଜ ନିଜ ଘରକୁ ବାହୁଡ଼ି ଯାଇଥିଲେ। ମହାଦୀପ ଦର୍ଶନ ନ କରି ନିରାଶ ହୋଇଥିଲେ। ଆଉ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ତୀବ୍ର ଅସନ୍ତୋଷ। ପୁରୀ ଲୋକନାଥ ମନ୍ଦିରରେ ଭୋର 5ଟା 30 ମିନିଟ୍ରେ ଉଠିଲା ମହାଦୀପ। ସ୍ୱତନ୍ତ୍ର ନୀତିକାନ୍ତି ପରେ ଲୋକନାଥ ମନ୍ଦିରର ସେବାୟତଙ୍କ ଦ୍ୱାରା ମହାଦୀପ ଉଠିବା ସହ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ମହାଦୀପ ଉଠିବାର ନୀତି ନିର୍ଘଣ୍ଟ 4ଟା କରାଯାଇଥିବା ବେଳେ କିନ୍ତୁ ନୀତି ବିଳମ୍ବ ପାଇଁ ପ୍ରାୟ ଭୋର 5ଟା 30 ମିନିଟ୍ରେ ଉଠିଥିଲା ମହାଦୀପ। ନୀତି ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଶ୍ରଦ୍ଧାଳୁ। ପଙ୍କଦ୍ୱାର ଏକାଦଶୀରୁ ନୀତି ସରଳ କରାଯାଇଥିବା ବେଳେ ମହାଶିବରାତ୍ରିରେ ମହାଦୀପ ନୀତି ବିଳମ୍ବକୁ ନେଇ ନୀତିକାନ୍ତି ଏବଂ ସେବାୟତ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି। ଢେଙ୍କାନାଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଉଠିଲା ମହାଦୀପ। ମହାଦୀପକୁ ଦର୍ଶନ କରିବା ପାଇଁ କପିଳାସ ପୀଠରେ ଲାଗିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ନିର୍ଦ୍ଧାରିତ ସମୟ 4ଟା 28 ମିନିଟ୍ ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଇ ମହାଦୀପ ଉଠିଥିଲା। ରାତି ଉଜାଗର ରହି ଏହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି କରିଛନ୍ତି ଭକ୍ତ। 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣାଙ୍ଗ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ ହୋଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା କପିଳାସ ପୀଠ। ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଥିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ବାବା ଆଖଣ୍ଡଳମଣିଙ୍କର ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ରୁ ରାତି 12ଟା ଯାଏଁ ଚାରିପ୍ରହର ନୀତି ସରିବା ପରେ ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ପରେ ଭୋର 4ଟା 30 ମିନିଟ୍ ସମୟରେ ମହାଦୀପ ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଶଙ୍ଖ ହୁଳୁହୁଳିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏଥିପାଇଁ ସମସ୍ତ କାର୍ଯ୍ୟ ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ସହଯୋଗରେ ହୋଇଥିଲା। ଭକ୍ତମାନଙ୍କ ଭିଡ଼ରୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୀଠରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ପ୍ରସିଦ୍ଧ କୁମୁଡ଼ା ପାହାଡ଼ରେ ପୂଜା ପାଉଥିବା ବାବା ଧବଳେଶ୍ୱର ଶୈବ ପୀଠରେ ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ ଦୀପର ଆଲୋକରେ ଆଲୋକିତ ହେବା ସହ ଏହି ଏକ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। କୋଭିଡର 2 ବର୍ଷ ପରେ ଏଥର ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିବାକୁ ମିଳିଥିବାରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବେଶ ଖୁସି ଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଧବଳେଶ୍ୱର ପୀଠରେ ଜାଗର ଦୀପ ଜାଳିବା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ମନ୍ତ୍ରୀ ଏବଂ ଜିଲ୍ଲାପାଳ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ତାଙ୍କ ପରିବାର ବିଳମ୍ବିତ ରାତିରେ ଟିଟଲାଗଡ଼ ଧବଳେଶ୍ୱର ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ସାଥିରେ ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ବାଣିଜ୍ୟ, ପରିବହନ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଟୁକୁନି ସାହୁ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୂର୍ବାହ୍ନ 11ଟା ପରେ ମୁଖ୍ୟମନ୍ତ୍ରୀ ଝାରବନ୍ଧ ସଭାରେ ଯୋଗଦେବେ। ତାପରେ ଦିନ 12ଟାରେ ପାଇକମାଳ ଏବଂ ଅପରାହ୍ନ 3ଟାରେ ପଦ୍ମପୁର ସଭାରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଭେଟି ଦେଇପାରନ୍ତି। ଏସବୁ ସଭାସ୍ଥଳରେ ପ୍ରସ୍ତୁତି କିଭଳି ଚାଲିଛି ତାର ତଦାରଖ କରିଛନ୍ତି ବିଜେଡି ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ।
ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତକୁ ନେଇ ବହୁ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। କାରଣ ପଦ୍ମପୁର ଉପନିର୍ବାଚନ ବେଳେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଏବଂ ଚାଷୀଙ୍କୁ ଇନପୁଟ ସବସିଡି ସହାୟତା ପ୍ରଦାନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂଙ୍କୁ ପଦ୍ମପୁରବାସୀ ବିପୁଳ ଭୋଟରେ ବିଜୟୀ କରାଇଥିବାରୁ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ବିଭିନ୍ନ ପ୍ରକଳ୍ପ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 21 ତାରିଖରୁ ବିଧାନସଭା, ଆଉ ଏଥର ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଘଟଣାକୁ ଚାପି ଯେଉଁମାନେ ପାର ହେବାକୁ ଉଦ୍ୟମ କରିଥିଲେ, ସେମାନେ ଏପରି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ବିସ୍ଫୋରକ ହେବ, ସବୁ କିଛି ଏକ୍ସପୋଜ କରିବି, ପ୍ରସ୍ତୁତ ରୁହନ୍ତୁ ବୋଲି ଜୟନାରାୟଣ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଜେଡି ବିରୋଧୀ ଦଳ ନେତାଙ୍କୁ ଦେଇଛି କଡ଼ା ଜବାବ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ପୂର୍ବରୁ ବି ସବୁ ପ୍ରସଙ୍ଗକୁ ଶାସକ ଦଳ ସାମ୍ନା କରିଥିଲା, ଆଗକୁ ବି କରିବା ପାଇଁ ପ୍ରସ୍ତୁତ। ମହାଶିବରାତ୍ରି ଅବସରରେ ଗୁଜରାଟର ସୋମନାଥ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁଅ ତଥା ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ମନ୍ଦିରରେ ବାବା ସୋମନାଥଙ୍କ ଅଭିଷେକ କରିବା ସହ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ମୁକେଶ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମୁକେଶ ଅମ୍ବାନୀ ଏବଂ ପୁଅ ଆକାଶ ଅମ୍ବାନୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାସହ ସୋମନାଥ ମନ୍ଦିର ଟ୍ରଷ୍ଟକୁ 1 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ମୁକେଶ ଅମ୍ବାନୀ। ଭଗବାନ ଶିବଙ୍କ ପ୍ରତି ସର୍ବଦା ଶ୍ରଦ୍ଧା ରଖୁଥିବା ଅମ୍ବାନୀ ପରିବାର ମହାଶିବରାତ୍ରି ଅବସରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ଦିରକୁ ଦାନ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପଶ୍ଚିମବଙ୍ଗର ଗରିବଙ୍କ ବିକାଶ ପାଇଁ ଘର, ଏନ୍ଆର୍ଇଜିଏସ୍ ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ପଶ୍ଚିମବଙ୍ଗ ସରକାର ସାଧାରଣ ଜନତାଙ୍କଠାରୁ କଟନୀ ନେଇ ଭ୍ରଷ୍ଟାଚାର କରୁଛନ୍ତି। ମୋଦି ସରକାର ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରୁଥିଲେ ସୁଦ୍ଧା ସେହି ଅନୁସାରେ ଅର୍ଥ ଖର୍ଚ୍ଚ ହେଉନାହିଁ, ତାର ହିସାବ ପଶ୍ଚିମବଙ୍ଗ ସରକାରଙ୍କୁ ଦେବାକୁ ପଡ଼ିବ। ଗସ୍ତ ଅବସରରେ କୋଲକାତା ଉତ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଆୟୋଜିତ ରାଜ୍ୟ ସଂଖ୍ୟାଲଘୁ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅମୃତ କାଳରେ ସଂଖ୍ୟାଲଘୁଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାନଗଲେ ଭାରତର ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ମନ୍ତ୍ରରେ ପଛୁଆ ବର୍ଗଙ୍କ ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି ସମୁଦାୟର ଛାତ୍ରଛାତ୍ରୀଙ୍କ ବୃତ୍ତିଠାରୁ ଆରମ୍ଭ କରି ଅନେକ କଲ୍ୟାଣକାରୀ ଯୋଜନା ସୁନିଶ୍ଚିତ କରିଛନ୍ତି। ଅମୃତକାଳ ବଜେଟ୍ରେ ବଞ୍ଚିତ ବର୍ଗଙ୍କୁ ପ୍ରାଥମିକତା ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ 2023-24 କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋକପାତ କରିଥିଲେ ଧର୍ମେନ୍ଦ୍ର। ସେଭଳି କୋଲକାତା ଉତ୍ତର ନିର୍ବାଚନ ମଣ୍ଡଳୀର ପାଇକରାଠାରେ ଦଳର କାର୍ଯ୍ୟକର୍ତ୍ତା ଶିବୁ ଦେଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏଥିସହିତ ପବିତ୍ର ମହାଶିବରାତ୍ରି ଅବସରରେ କୋଲକାତା ଉତ୍ତର ସ୍ଥିତ ଭୂତନାଥ ଶିବ ମନ୍ଦିରରେ ବାବାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। ବିହାର ଗୋପାଳଗଞ୍ଜରୁ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ 6 କୋଟି 50 ଲକ୍ଷ ଟଙ୍କା ଠକିଥିଲା। 17ଟି ରାଜ୍ୟରେ ପ୍ରାୟ 1 ଲକ୍ଷ ଯୁବକ ଯୁବତୀଙ୍କୁ ଠକିଥିଲା ଅଭିଯୁକ୍ତ ଧରମପାଲ। ଇଓଡବ୍ଲ୍ୟୁ ଆଇଜି ଜୟ ନାରାୟଣ ପଙ୍କଜ କହିଛନ୍ତି, ଅଭିଯୁକ୍ତ ଏକ ଫେକ୍ ୱେବସାଇଟ୍ ଖୋଲିଥିଲା ଆଉ ଚାକିରି ପାଇଁ ବିଜ୍ଞାପନ ଦେଉଥିଲା। ଦିଲ୍ଲୀ, ମୁମ୍ବାଇ, ଡେରାଡୁନରେ ଥିଲା ଅଫିସ। ଯେଉଁମାନେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାଗୁଡ଼ିକରେ ବିଭିନ୍ନ ପଦପଦବୀରେ ଚାକିରି ଚାହୁଁଛନ୍ତି, ସେମାନେ ଆବେଦନ କରିବାକୁ କୁହାଯାଇଥିଲା। ପରେ ଟଙ୍କା ନେବା ପରେ ଆଶାୟୀ କୌଣସି ଚାକିରି ପାଇନଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଠକେଇ ଟଙ୍କାରେ ରଙ୍ଗୀନ ଦୁନିଆରେ ପାଦ ଥାପିଥିଲା ଅଭିଯୁକ୍ତ ଧରମପାଲ। ଠକେଇ ଟଙ୍କାରେ ସୁମିତ୍ରା ପ୍ରଡକ୍ସନ ବ୍ୟାନରରେ ସେକେଣ୍ଡ ମଦର ନାମକ ଫିଲ୍ମ ତିଆରି କରିଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ଧରମପାଲକୁ ବିହାରରୁ ଗିରଫ କରି 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ତଦନ୍ତକାରୀ ଟିମ୍। ଥମୁନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଆଜି ପୁଣି ସିବିଆଇ ନିକଟରେ ହାଜର ହେବେ। ପଚରାଉଚରା କରିବା ପାଇଁ ସିବିଆଇ ପୁଣି ଥରେ ତାଙ୍କୁ ସମନ ପଠାଇଛି। ଏନେଇ ଖୋଦ୍ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ସିସୋଦିଆ ଟ୍ୱିଟ୍ କରି କହିଛନ୍ତି ଯେ ସିବିଆଇ ପୁଣି ଥରେ ଡକାଇଛି। ସିବିଆଇ ଏବଂ ଇଡିର ପୂର୍ଣ୍ଣ ଶକ୍ତି ବ୍ୟବହାର କରାଯାଉଛି, ହେଲେ ତାଙ୍କ ବିରୋଧରେ ତାଙ୍କ କିଛି ମିଳିନାହିଁ। ତାଙ୍କ ଘରେ ଚଢ଼ାଉ କରାଯାଇଥିଲା, ବ୍ୟାଙ୍କ ଲକର ଖୋଜାଯାଇଥିଲା, କିନ୍ତୁ ବିରୋଧରେ କୌଣସି ଜିନିଷ ମିଳିନି। ଦିଲ୍ଲୀର ପିଲାମାନଙ୍କ ପାଇଁ ଭଲ ଶିକ୍ଷା ବ୍ୟବସ୍ଥା କରିଥିବାରୁ ଏମିତି ହଇରାଣ କରାଯାଉଥିବା କହିଛନ୍ତି ସିସୋଦିଆ। ତଦନ୍ତରେ ସବୁବେଳେ ସହଯୋଗ କରି ଆସୁଛି ଏବଂ ଆଗକୁ ମଧ୍ୟ ଜାରି ରଖିବି ବୋଲି କହିଛନ୍ତି ସିସୋଦିଆ।
ନୂତନ ଅବକାରୀ ନୀତି ସହିତ ଜଡ଼ିତ ଦୁର୍ନୀତି ମାମଲାରେ କିଛି ମାସ ପୂର୍ବରୁ ସିବିଆଇ କୋର୍ଟରେ ପ୍ରଥମ ଚାର୍ଜସିଟ୍ ଉପସ୍ଥାପନ କରିଥିଲା। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ଉପସ୍ଥାପିତ ଚାର୍ଜସିଟ୍ରେ କିନ୍ତୁ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ନାଁ ନଥିଲା। ଯଦିଓ ତଦନ୍ତକାରୀ ସଂସ୍ଥା କହିଥିଲା ଯେ ଏହାର ତଦନ୍ତ ଜାରି ରହିଛି ଏବଂ ଏହି ଅପରାଧରେ ଅନ୍ୟ ଅଭିଯୁକ୍ତଙ୍କ ଭୂମିକା ସ୍ଥିର କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି। ପାକିସ୍ତାନ ଅପଦସ୍ଥ। ଭୂକମ୍ପ ପ୍ରପୀଡ଼ିତ ତୁର୍କୀକୁ ସହାୟତା ପଠାଇ ଅପଦସ୍ଥ ହୋଇଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ତୁର୍କୀକୁ ଯେଉଁ ରିଲିଫ ସାମଗ୍ରୀ ପଠାଇଛି, ସେସବୁ ସାମଗ୍ରୀକୁ ଗତବର୍ଷର ପ୍ରଳୟଙ୍କାରୀ ବନ୍ୟା ବେଳେ ହୋଇଥିଲା ଦେଇଥିଲା ତୁର୍କୀ। ଲାହୋରରୁ ଜାହାଜରେ ତୁର୍କୀକୁ ଏହି ରିଲିଫ ସାମଗ୍ରୀ ପଠାଇଥିଲା ପାକିସ୍ତାନ। କିନ୍ତୁ ସେଠାରେ ପ୍ୟାକେଟ୍ ଖୋଲିଲା ବେଳେ ପାକିସ୍ତାନର ପ୍ରକୃତ ମୁଖା ଖୋଲିଯାଇଛି। ରିପ୍ୟାକେଜିଂ କରି ବାହାର ପ୍ୟାକେଟ୍ର ଖୋଳ ବଦଳାଇ ସେଥିରେ ତୁର୍କୀକୁ ପାକିସ୍ତାନର ଭୂକମ୍ପ ଜନିତ ସହାୟତା ବୋଲି ଲେଖାହୋଇଛି। କିନ୍ତୁ ରିଲିଫ ସାମଗ୍ରୀ ଥିବା ଭିତର ପ୍ୟାକେଟ୍ରେ ପୁରୁଣା ଲେଖା ରହିଯାଇଛି। ବନ୍ୟା ପ୍ରଭାବିତ ପାକିସ୍ତାନକୁ ତୁର୍କୀର ସହାୟତା ବୋଲି ଲେଖାଯାଉଛି। ଏ ଘଟଣାକୁ ନେଇ ପାକିସ୍ତାନର ଶାହବାଜ ସରିଫ ସରକାର ଅପଦସ୍ଥ ହୋଇଥିବା ବେଳେ ନିଜ ଦେଶର ଗଣମାଧ୍ୟମ ବି କରିଛି ତୀବ୍ର ସମାଲୋଚନା। ଭୂମିକମ୍ପ ହେବାର 2 ଦିନ ପରେ ତୁର୍କୀ ଯିବାକୁ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ। କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲୁଥିବାରୁ ଇସ୍ତାନବୁଲ ଗସ୍ତ ସ୍ଥଗିତ ରଖିଥିଲେ। ଗତକାଲି ଶାହବାଜ ଓ ବିଲାୱାଲ ତୁର୍କୀ ଯାଇ ଭୂକମ୍ପ ପ୍ରପୀଡ଼ିତ ତୁର୍କୀବାସୀଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ହେଲେ ଲାହୋରରୁ ଆସିଥିବା ରିଲିଫ ସାମଗ୍ରୀ ଇସ୍ତାନବୁଲରେ ଖୋଲିଲା ବେଳକୁ ଇସଲାମାବାଦ ହୋଇଛି ଅପଦସ୍ଥ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଆଉ କିଛି ଦିନ ପରେ ବର୍ଷେ ପୂରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଫଳରେ ଦେଶର ଅର୍ଥନୀତିକୁ କ୍ଷତି ସହିବାକୁ ପଡୁଛି। ଏକଦା ବିଶ୍ୱର ପାଞ୍ଚଟି ବଡ଼ ଅର୍ଥନୀତି ମଧ୍ୟରେ ରୁଷିଆକୁ ରଖିବାକୁ ପୁତିନ ଯୋଜନା କରିଥିଲେ। କିନ୍ତୁ ଯୁଦ୍ଧ ପାଇଁ ଦେଶକୁ 2026 ସୁଦ୍ଧା 190 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ରୁଷିଆକୁ ଯେଉଁ କ୍ଷତି ହେବ, ତାହା ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ଶେଷ ସୁଦ୍ଧା ତୃତୀୟ ତ୍ରୟମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ ହୋଇଛି। କିନ୍ତୁ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ ଏହି ଦେଶର ଅର୍ଥନୀତି ଯେତିକି ସଂକୁଚିତ ହେବ ବୋଲି ଯୁଦ୍ଧର ଏକ ମାସ ପରେ ପୂର୍ବାନୁମାନ କରାଯାଇଥିଲା, ସେହି ତୁଳନାରେ ଏହା ହୋଇନାହିଁ। ରୁଷିଆ କେନ୍ଦ୍ରୀୟ ବ୍ୟାଙ୍କ ଗତ ବର୍ଷର ଅଭିବୃଦ୍ଧି 2.5% ହ୍ରାସ ପାଇବ ବୋଲି ଉଲ୍ଲେଖ କରିଥିବା ବେଳେ ଚଳିତ ବର୍ଷ ଅଭିବୃଦ୍ଧି ସକାରାତ୍ମକ ରହିବ ବୋଲି ଆକଳନ କରିଥିଲା। କିନ୍ତୁ ଗତ ତ୍ରୟମାସରେ ଦେଶର ଅର୍ଥନୀତି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଚଳିତ ବର୍ଷ ଅଧିକ ଖରାପ ହୋଇପାରେ ବୋଲି ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ପୁଣି ଥରେ ଥରି ଉଠିଛି ତୁର୍କୀ। ଏଥର ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 5.2। ୟୁରୋପୀୟ ଭୂମଧ୍ୟ ସାଗରୀୟ ସିସ୍ମୋଲୋଜିକାଲ ସେଣ୍ଟର ଅନୁଯାୟୀ ଭୂକମ୍ପ 10 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପରେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ମୃତକଙ୍କ ସଂଖ୍ୟା 46,000 ଅତିକ୍ରମ କରିଯାଇଥିବା କୁହାଯାଉଛି। ତୁର୍କୀ ଏବଂ ସିରିଆରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ସାରା ବିଶ୍ୱର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ଭଙ୍ଗା ଘର ତଳୁ ଏବେ ବି ମୃତଦେହ ଉଦ୍ଧାର କରାଯାଉଛି। ଏହି ଭୂକମ୍ପରେ କେବଳ ତୁର୍କୀରେ ମୃତକଙ୍କ ସଂଖ୍ୟା 40,642 ଥିବାବେଳେ ପଡ଼ୋଶୀ ଦେଶ ସିରିଆରେ ମୃତକଙ୍କ ସଂଖ୍ୟା 5800ରେ ପହଞ୍ଚିଲାଣି। ତୁର୍କୀ ଏବଂ ସିରିଆରେ 6 ଫେବୃଆରୀରେ ଆସିଥିବା ଭୂକମ୍ପରେ ପ୍ରାୟ 84,000ରୁ ଅଧିକ ଘର ଅତ୍ୟଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଅଥବା ଭୁଶୁଡ଼ି ଯାଇଛି। ବିନାଶକାରୀ ଭୂକମ୍ପରେ ପ୍ରଭାବିତ ହୋଇଥିବା ସିରିଆର ରାଜଧାନୀ ଦମିସ୍କ ଉପରେ ଇସ୍ରାଏଲ ଶନିବାର ପୁଣି ଥରେ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ସାଧାରଣ ନାଗରିକଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଛି। ଏକ ଘରୋଇ ବିଲ୍ଡିଂକୁ ଟାର୍ଗେଟ କରି ଏହି ବିମାନ ଆକ୍ରମଣ କରାଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଶୁକ୍ରବାର ସିରିଆରେ ଭୂକମ୍ପ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 53 ଜଣଙ୍କ ମୃତ୍ୟୁ ହୋଇଥିଲା। ସରକାରୀ ଗଣମାଧ୍ୟମ ଏହି ଆକ୍ରମଣ ପାଇଁ ଆଇଏସ୍କୁ ଦାୟୀ କରିଥିଲା ଏବଂ ପାଲମାୟାରା ହସ୍ପିଟାଲର ନିର୍ଦ୍ଦେଶକ ଭଲିଦଡି କହିଥିଲେ, ମୃତକଙ୍କ ମଧ୍ୟରେ 46 ଜଣ ସାଧାରଣ ନାଗରିକ ଥିବାବେଳେ 7 ସେନା ଥିଲେ। ସେ କହିଥିଲେ ଯେ ଡଜନେ ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯିବା ପରେ ମୃତକଙ୍କୁ ପାଲମାୟାର ହସ୍ପିଟାଲ ନିଆଯାଇଥିଲା। Oxford University Hospital NHS Foundation ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଭାରତୀୟ ବଂଶୋଦ୍ଭବ ପ୍ରଫେସର ମେଘନା ପଣ୍ଡିତଙ୍କୁ ନିଯୁକ୍ତ କରାଯାଇଛି। ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ମହିଳା। କୌଣସି ଜାତୀୟ ସ୍ୱାସ୍ଥ୍ୟ ସେବା ଟ୍ରଷ୍ଟର ସିଇଓ ଭାବରେ ନିଯୁକ୍ତ ହୋଇଥିବା ସେଲଫୋର୍ଡ ଗ୍ରୁପର ମେଘନା ପଣ୍ଡିତ ପ୍ରଥମ ଭାରତୀୟ ହୋଇଛନ୍ତି। ଏହି ଗ୍ରୁପ ଦେଶର କେତେକ ବୃହତ୍ ଶିକ୍ଷାଦାନ ଡାକ୍ତରଖାନାର ପ୍ରତିନିଧିତ୍ୱ କରେ। ପ୍ରଥମେ ଜଣାପଡ଼ିଲା ଲିଭ୍ ଇନ୍ ପାର୍ଟନରସିପ୍। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ, ହେଲେ ଲିଭ୍ ଇନ୍ ରିଲେସନ ମଧ୍ୟରେ ଥିଲା ଏକ ବଡ଼ ସସ୍ପେନ୍ସ।
ତାହା ହେଉଛି ବାହାଘର। ପ୍ରଥମେ ମନ୍ଦିରରେ ବାହା ହୋଇଥିଲେ ଏବଂ ସମାଜ ଆଖିରେ ଧୂଳି ଦେଇ ଲିଭ୍ ଇନ୍ରେ ରହୁଥିଲେ। ଏ କାହାଣୀ କେଉଁ ଫିଲ୍ମର ନୁହେଁ, ଏ ହେଉଛି ଦିଲ୍ଲୀ ନିକି ହତ୍ୟାକାଣ୍ଡର ନୂଆ ଆଙ୍ଗେଲ, ଯାହା ଏବେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତ ସ୍ୱାମୀ ସାହିଲ ଗେହଲତ ରିମାଣ୍ଡରେ ଖୋଲିଛି ବାହାଘର ଏବଂ ଲିଭ୍ ଇନ୍ ରିଲେସନର ଗୁମର କଥା। ଉଭୟ ଲିଭ୍ ଇନ୍ରେ ରହିବା ପୂର୍ବରୁ 2020ରେ ନୋଏଡାର ଏକ ଆର୍ଯ୍ୟ ସମାଜ ମନ୍ଦିରରେ ବାହା ହୋଇଥିଲେ। ହେଲେ ଏ ବିଷୟରେ ଜାଣିଥିଲେ ସାହିଲଙ୍କ ବାପା, ତାଙ୍କ ପରିବାର ଲୋକେ ଏବଂ ତାଙ୍କର କିଛି ବନ୍ଧୁ। ତେବେ ବାହାଘରକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ସାହିଲଙ୍କ ପରିବାର ଲୋକେ। ସାହିଲଙ୍କ ପରେ ସାହିଲଙ୍କ ବାପା ଗିରଫ ହୋଇଛନ୍ତି। ଭାଇ ବନ୍ଧୁଙ୍କୁ ଉଠାଇଛି ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଏଭଳି ବାହାଘରକୁ ଗ୍ରହଣ କରିପାରିନଥିଲେ ସାହିଲଙ୍କ ପରିବାର। ଆଉ ନିକିକୁ ରାସ୍ତାରୁ ହଟାଇବା ପାଇଁ ସାହିଲଙ୍କ ଉପରେ ଚାପ ପଡୁଥିଲା। ଆଉ ସ୍ଥିତି ଏଭଳି ହୋଇଥିଲା ଯେ ନିକିଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ସାହିଲ। ନିକିଙ୍କ ହତ୍ୟା ସମ୍ପର୍କରେ ଜାଣିଥିଲେ ସାହିଲଙ୍କ ପରିବାର ଲୋକେ। ଏହା ସହ ତାଙ୍କର କିଛି ବନ୍ଧୁ ମଧ୍ୟ ଏନେଇ ଜାଣିବାକୁ ପାଇଥିଲେ। ଏଭଳିକି ହତ୍ୟା ପଛରେ ସାହିଲଙ୍କ ପରିବାର ଏବଂ ତାଙ୍କ ବନ୍ଧୁର ହାତ ଥିବା ମଧ୍ୟ ପୋଲିସ କହିଛି। ଏଥିପାଇଁ ସାହିଲଙ୍କ ବାପା, ଦୁଇ ସମ୍ପର୍କୀୟ ଭାଇ ଆଶିଷ, ନବୀନ, ଦୁଇ ସାଙ୍ଗ ଅମର ଏବଂ ଲୋକେଶଙ୍କୁ ପଚରାଉଚରା ପରେ ଗିରଫ କରିଛି ପୋଲିସ। ସେମାନଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ ଜାରି ରଖିଛନ୍ତି ତଦନ୍ତକାରୀ ଅଧିକାରୀ। ଦିଲ୍ଲୀର ସ୍ପେଶାଲ ସିପି ଯୋଗେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ସାତ ଦରିଆ ପାର ହୋଇ ଭାରତ ଆସିଛନ୍ତି ନୂଆ ଚିତା। ପ୍ରଥମେ ନାମିବିଆ, ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ଆସିଛନ୍ତି 12ଟି ନୂଆ ଅତିଥି। ପୂର୍ବ ପ୍ରସ୍ତୁତି ଅନୁସାରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲେ 12 ଚିତା। ଏୟାରଫୋର୍ସର ବୋଇଂ C-17 globe master ଫ୍ଲାଇଟ୍ରେ ଜୋହାନ୍ସବର୍ଗରୁ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲା ବିଗ୍ କ୍ୟାଟ୍ର ଦ୍ୱିତୀୟ ବ୍ୟାଚ୍। ପରେ ସେମାନଙ୍କୁ ହେଲିକପ୍ଟର ଚିନୁକ୍ରେ କୁନୋ ନ୍ୟାସନାଲ ପାର୍କ ଅଣାଯାଇଥିଲା। ନୂଆ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ କୁନୋ ପାର୍କରେ କରାଯାଇଥିଲା ସ୍ୱତନ୍ତ୍ର ବନ୍ଦୋବସ୍ତ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର 12 ଚିତାକୁ କୁନୋରେ ପ୍ରବେଶ କରାଇଥିଲେ। 12 ଚିତା ମଧ୍ୟରେ 5 ଫିମେଲ ଏବଂ 7 ଜଣ ମେଲ୍ ରହିଛନ୍ତି। ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ 10ଟି କ୍ୱାରେଣ୍ଟାଇନ୍ ଏନକ୍ଲୋଜର ତିଆରି ହୋଇଛି। ଗୋଟିଏ ମାସ କ୍ୱାରେଣ୍ଟାଇନରେ ରହିବା ପରେ ବଡ଼ ଏନକ୍ଲୋଜରକୁ ଛଡ଼ାଯିବ। ନାମିବିଆରୁ ଆସିଥିବା ଚିତାଙ୍କ ଭଳି ଏଥର ମଧ୍ୟ ସମାନ ଗାଇଡଲାଇନ୍ ପାଳନ କରାଯିବ। କୁନୋ ନ୍ୟାସନାଲ ପାର୍କରେ ପୂର୍ବରୁ 8ଟି ଚିତାବାଘ ଥିବାବେଳେ ଏବେ ଏହି ସଂଖ୍ୟା 20ରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ସହ ସ୍ୱାକ୍ଷରିତ ଚୁକ୍ତିନାମା ଅନୁସାରେ ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ ଆବଶ୍ୟକତା ଅନୁସାରେ ପ୍ରତିବର୍ଷ ଭାରତ ଆସିବେ ଚିତା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଚିତା ଆସିବା ପରେ ସମଗ୍ର ଅଞ୍ଚଳରେ ଆର୍ଥିକ କାରବାର ବୃଦ୍ଧି ପାଇବ, ରୋଜଗାର ସୃଷ୍ଟି ହେବା ସହ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିବ। କିଭଳି ଆଗାମୀ ଦିନରେ ଅଧିକରୁ ଅଧିକ ଚିତା ଆସିବେ, ସେଥିପାଇଁ ମଧ୍ୟ ପ୍ରଦେଶ ସରକାର ସମସ୍ତ ସହଯୋଗ କରୁଥିବା କହିଛନ୍ତି ଶିବରାଜ ସିଂ ଚୌହାନ। ନାମିବିଆରୁ ଆସିଥିବା 8ଟି ଚିତାଙ୍କ ବ୍ୟବହାର ସ୍ୱାଭାବିକ ହେବାରେ ଲାଗିଛି। ସେମାନଙ୍କ ଗତିବିଧି ଏବଂ ସ୍ୱଭାବ ଉପରେ ନଜର ରଖାଯାଇଛି। ସେମାନେ ପ୍ରତି 3ରୁ 4 ଦିନରେ ଶିକାର କରୁଛନ୍ତି। 1952 ପରେ ଭାରତରୁ ଚିତା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। 2022 ସେପ୍ଟେମ୍ବର 16 ପୂର୍ବରୁ ଦେଶରେ ନଥିଲେ ଗୋଟିଏ ହେଲେ ଚିତାବାଘ। ହେଲେ ଏବେ ଭାରତରେ ଚିତାଙ୍କ ବଂଶ ବିସ୍ତାର ହେବାରେ ଲାଗିଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ନୂଆ ରୂପ ନେବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଆସନ୍ତା 20 ତାରିଖ ସୁଦ୍ଧା ସରିବ କାମ। 23 ତାରିଖରେ ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଏହି ଜନ୍ମପୀଠରେ ନିର୍ମାଣ ହୋଇଛି ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ପୈତୃକ ବାସଗୃହ, ଶିବ ମନ୍ଦିର ଏବଂ ଦୁଇଟି ପୋଖରୀ। ଏଥିସହିତ 15 ଫୁଟ ଉଚ୍ଚର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଷଠି ଘର, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ଜନ୍ମପୀଠ ପରିକ୍ରମା ରାସ୍ତା ଆଦି କାର୍ଯ୍ୟ ଶେଷ ହୋଇଛି। ପାଖାପାଖି 25 କୋଟି ଟଙ୍କା ବ୍ୟୟରେ ସୁଆଣ୍ଡର ସୌନ୍ଦର୍ଯ୍ୟକରଣ କରାଯାଉଛି। ସରକାରଙ୍କ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡକୁ ମିଳିବ ସ୍ୱତନ୍ତ୍ର ପରିଚୟ। ସୁଆଣ୍ଡର ବିକାଶ ସହ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଦୀର୍ଘ ଦିନର ଦାବି ପରେ ସରକାର ସୁଆଣ୍ଡର ବିକାଶ ପ୍ରତି ଦୃଷ୍ଟି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ଉତ୍କଳମଣିଙ୍କ ସମ୍ପର୍କରେ ଦେଶ ବିଦେଶର ପର୍ଯ୍ୟଟକମାନେ ଜାଣିବାର ସୁବିଧା ପାଇବେ ବୋଲି ଗୋପବନ୍ଧୁଙ୍କ ସମ୍ପର୍କୀୟ କହିଛନ୍ତି। ବନ୍ଧ୍ୟାକରଣ କରିବାରୁ ବିଦା, ପରିବାର ନିୟୋଜନ ଅସ୍ତ୍ରୋପଚାର, ଘରର କବାଟ ବନ୍ଦ। ଘରେ ପୁରାଇ ଦେଉନାହାନ୍ତି ସ୍ୱାମୀ। ପିଲାଛୁଆଙ୍କୁ ଧରି ଆମ୍ବ ଗଛ ମୂଳେ ଆଶ୍ରୟ ନେଇଛନ୍ତି ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ଗାଁର ଜାନକୀ ଦେହୁରୀ, ବୟସ ପାଖାପାଖି 50, 10ଟି ପିଲାର ଜନନୀ। ବଡ଼ ଝିଅଙ୍କୁ 17 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 1 ମାସ। ଜାନକୀଙ୍କ ଭୁଲ ଏତିକି ଯେ ସ୍ୱାମୀଙ୍କୁ ନ ପଚାରି ଗତ 14 ତାରିଖରେ କରିଥିଲେ ପରିବାର ନିୟୋଜନ ଅସ୍ତ୍ରୋପଚାର। ଆଉ ଫେରିବା ପରେ ଘରେ ପୁରାଇ ଦେଇନଥିଲେ ସ୍ୱାମୀ। ସେବେଠୁ କି ଖରା କି ଶୀତ, ପିଲାଛୁଆଙ୍କୁ ଧରି ଆମ୍ବ ଗଛ ମୂଳେ ଆଶ୍ରୟ ନେଇଛନ୍ତି ଜାନକୀ। ଘରକୁ ଗଲେ ସ୍ୱାମୀ ମାରି ଗୋଡ଼ାଉଥିବା କହିଛନ୍ତି ଜାନକୀ। ଏତେ ପିଲାଙ୍କ ଖାଇବା ପିଇବା କଥା ବୁଝି ହେଉନି। ସଂସାର ଦୁଃଖକୁ ଦେଖି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିଲେ ଜାନକୀ। ହେଲେ ଏହା ଅଭିଶାପ ପାଲଟିଲା। ଘରର ଠାକୁର ଆଉ ସ୍ତ୍ରୀ ହାତରେ ପୂଜା ପାଇବେ ନାହିଁ, ଏମିତି କହି ସ୍ତ୍ରୀ ଜାନକୀଙ୍କ ପାଇଁ ଘରର କବାଟ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି ସ୍ୱାମୀ ରବି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳ ପୋକଟୁଙ୍ଗା ଗାଁରେ ହାତୀ ଉତ୍ପାତ। ପ୍ରାୟ 500ରୁ ଅଧିକ ପରିବାର କଦଳୀ ଚାଷ ଉପରେ ନିର୍ଭରଶୀଳ। ହେଲେ ଗତବର୍ଷ ହାତୀ ଯୋଗୁଁ ଚାଷୀ ଚିନ୍ତାରେ। ଗତ 15 ଦିନ ହେଲା ହାତୀପଲ ଗାଁ ଚାରିପଟେ ଘୁରି ବୁଲୁଛନ୍ତି। ଶୁକ୍ରବାର ରାତିରେ ହାତୀପଲ କଦଳୀ ବଗିଚାରେ ପ୍ରବଳ କ୍ଷୟକ୍ଷତି କରିଛନ୍ତି। କେବଳ ଫସଲ କାହିଁକି, ପାଣି ପମ୍ପ, ପାଇପ୍ ଏବଂ ଡ୍ରମ୍ ସବୁ ଭାଙ୍ଗି ଦେଇଛନ୍ତି। ପ୍ରତି ଚାଷୀଙ୍କର ପ୍ରାୟ 3ରୁ 4 ଲକ୍ଷ ଟଙ୍କାର କଦଳୀ ନଷ୍ଟ ହୋଇଛି। ଅମଳ ସମୟରେ ଏଭଳି କ୍ଷୟକ୍ଷତି ଚାଷୀଙ୍କ ଚିନ୍ତା ବଢ଼ାଇଛି। ବୌଦ୍ଧ ଜିଲ୍ଲାରେ ଧାନମଣ୍ଡି ଅବ୍ୟବସ୍ଥା ଅଭିଯୋଗ। ଟୋକନ ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଦଲାଲଙ୍କ ଦ୍ୱାରା ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ତେଲିବନ୍ଧ ମଣ୍ଡିରେ 15 ଦିନ ହେଲା ପଡ଼ି ରହିଛି 10,000 କୁଇଣ୍ଟାଲ ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅଭିଯୋଗ ହେଉଛି, ମଣ୍ଡିରେ ଧାନର ସହାୟକ ମୂଲ୍ୟ 2040 ଟଙ୍କା ରହିଛି। ହେଲେ ଦଲାଲ ଏବଂ ସମ୍ପାଦକ ମିଶି ଚାଷୀଙ୍କ ଧାନ ନ କିଣି ପକାଇ ରଖୁଛନ୍ତି। ପରେ ଏହାକୁ 1500ରୁ 1600 ଟଙ୍କାରେ କିଣି ମଣ୍ଡିରେ 2000 ଟଙ୍କାରେ ବିକୁଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଭାରତ ଓ ଜାପାନର ସୈନ୍ୟବାହିନୀ ଚତୁର୍ଥ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଜାପାନର ସିଗା ପ୍ରଦେଶର ଇମାଜୁ କ୍ୟାମ୍ପରେ ଏକ୍ସ ଧର୍ମ ଗାର୍ଡିଆନ ନାଁରେ ଆୟୋଜିତ ଏ ସମରାଭ୍ୟାସ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏ ସମରାଭ୍ୟାସରେ ଉନ୍ନତ ଯୁଦ୍ଧ କୌଶଳ ଅବଲମ୍ବନ କରାଯିବା ସହ ରଣନୈତିକ କୌଶଳର ମଧ୍ୟ ଆଦାନ ପ୍ରଦାନ ହେବ। ସମରାଭ୍ୟାସ ଜଙ୍ଗଲ, ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ ଚାଲିବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭାରତୀୟ ସେନାର ଗଡୱାଲ ରାଇଫଲ୍ସ ରେଜିମେଣ୍ଟ ଏବଂ Japan ground self defence force ଏହି ସମରାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଗୁଗୁଲ ଇଣ୍ଡିଆ ବିଭିନ୍ନ ବିଭାଗରେ 453 କର୍ମଚାରୀଙ୍କୁ ବରଖାସ୍ତ କରିଛି। କର୍ମଚାରୀଙ୍କୁ ମେଲ୍ ମାଧ୍ୟମରେ ସେମାନଙ୍କ ଛଟେଇ ନେଇ ଅବଗତ କରାଯାଇଥିଲା। ବିଳମ୍ବିତ ରାତିରେ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ମେଲ୍ଟି ଗୁଗୁଲ ଇଣ୍ଡିଆର ଉପସଭାପତି ସଞ୍ଜୟ ଗୁପ୍ତାଙ୍କୁ ପଠାଯାଇଛି। ଗତ ମାସରେ ଆଲଫାବେଟ୍ ଇନ୍କ ଘୋଷଣା କରିଥିଲା ଯେ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ବିଶ୍ୱସ୍ତରରେ 12,000 କର୍ମଚାରୀ କିମ୍ବା ମୋଟ 6% କର୍ମଚାରୀଙ୍କୁ ବରଖାସ୍ତ କରିବ। ମିସିସିପିର ଟେଟ୍ କାଉଣ୍ଟିରେ ଘଟିଥିବା ସିରିଜ ଦୁର୍ଘଟଣାରେ ପ୍ରାୟ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗୁଳିକାଣ୍ଡ ଘଟଣା ସହିତ ସମ୍ପୃକ୍ତ ଥିବା ଜଣେ ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। Tate county sheriff Brant Lance କହିଛନ୍ତି, ଆର୍କାବୁଟଲା କମ୍ୟୁନିଟି ମଧ୍ୟରେ ହିଁ ସମସ୍ତ ଗୁଳିକାଣ୍ଡ ଘଟିଛି। ସେଥିରୁ ଗୋଟିଏ ଗୁଳିକାଣ୍ଡ ଆଲକାବୁଟଲା ରୋଡରେ ଥିବା ଗୋଟିଏ ଷ୍ଟୋର ଭିତରେ ଘଟିଛି। ଉକ୍ତ ଘଟଣାରେ ଜଣେ ବ୍ୟକ୍ତି ଗୁଳି ଚୋଟରେ ପ୍ରାଣ ହରାଇଛନ୍ତି। ସେହିପରି ଆର୍କାବୁଟଲା ଡ୍ୟାମ୍ ରୋଡ ସ୍ଥିତ ଏକ ଘରେ ଜଣେ ମହିଳାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏଥିରେ ନିହତ ମହିଳାଙ୍କ ସ୍ୱାମୀ ହୋଇଥିବା ସୂଚନା ମିଳିଛି। ସ୍ୱାମୀଙ୍କୁ ଗୁଳି ମରାଯାଇଥିଲା କି ନାହିଁ ଜଣାପଡ଼ିନାହିଁ। ଆର୍କାବୁଟଲା ଡ୍ୟାମ୍ ରୋଡରେ ଗୋଟିଏ ଗାଡ଼ି ଭିତରେ ସନ୍ଦିଗ୍ଧଙ୍କୁ ଦେଖିବା ପରେ ଟେଟ୍ କାଉଣ୍ଟି ଡେପୁଟିମାନେ ତାଙ୍କୁ ଧରି ହାଜତକୁ ନେଇଯାଇଥିବା କଥା ସିଏନ୍ଏନ୍ ରିପୋର୍ଟ କରିଛି। ସନ୍ଦିଗ୍ଧଙ୍କର ପରିଚୟ ପ୍ରକାଶ କରାଯାଇ ନାହିଁ। ସନ୍ଦିଗ୍ଧଙ୍କୁ ଗିରଫ କରିସାରିବା ପରେ ଡେପୁଟିମାନେ ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆର୍କାବୁଟଲା ଘର ଭିତରେ ଏବଂ ଆଉ 2 ଜଣଙ୍କୁ ଘର ବାହାରୁ ଉଦ୍ଧାର କରିଥିଲେ। ମାର୍ଚ୍ଚ 31ରୁ ଫଟାଫଟ କ୍ରିକେଟ ଆଇପିଏଲ୍। 2023 ଆଇପିଏଲ୍ ଟକ୍କର ପାଇଁ ପ୍ରକାଶ ପାଇଛି କ୍ରୀଡ଼ା ସୂଚୀ। ମାର୍ଚ୍ଚ 31ରୁ ମେ 28 ଯାଏଁ ଖେଳାଯିବ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଚେନ୍ନାଇ।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ପ୍ରଥମ ମୁକାବିଲା। ପଞ୍ଜାବ କୋଲକାତା ମଧ୍ୟରେ ଦ୍ୱିତୀୟ ମ୍ୟାଚ୍। 10ଟି ଘରୋଇ ପିଚ୍ ସମେତ 12ଟି ସ୍ଥାନରେ ହେବ ଫାଇଟ୍। ପ୍ରତ୍ୟେକ ଟିମ୍ ଖେଳିବେ 14ଟି ଲେଖାଏଁ ମ୍ୟାଚ୍। ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ମେ 21ରେ ହେବ ଶେଷ ଲିଗ୍ ମ୍ୟାଚ୍। ଅହମ୍ମଦାବାଦ, ମୋହାଲି, ଲକ୍ଷ୍ନୌ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଗୁଆହାଟୀ, କୋଲକାତା, ମୁମ୍ବାଇ, ଜୟପୁର ଏବଂ ଧର୍ମଶାଳାରେ ହେବ ମ୍ୟାଚ୍। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ରହିଛନ୍ତି। ସେହିଭଳି ଗ୍ରୁପ୍ ବିରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍ ଏକାଦଶ, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ। ଭାରତରେ ଥିବା ଟ୍ୱିଟର ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ଦୁଇଟି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି। ବେଙ୍ଗାଲୁରୁରେ ଥିବା ଏକମାତ୍ର ଅଫିସରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟ ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦେଇପାରନ୍ତି। ଭାରତରେ ଟ୍ୱିଟରର ବ୍ୟବହାର ବହୁତ ଅଧିକ ରହିଛି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 86.5 ମିଲିୟନ ପ୍ରଶଂସକ ରହିଛନ୍ତି। ଏସବୁ ଭିତରେ ଭାରତରେ ଥିବା ଦୁଇଟି ଟ୍ୱିଟର କାର୍ଯ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଏଲନ୍ ମସ୍କକୁ କ୍ଷତିରେ ପକାଇପାରେ ବୋଲି କୁହାଯାଉଛି। ୟୁଟ୍ୟୁବ୍ର ସିଇଓ ହେବେ ଜଣେ ଭାରତୀୟ ବଂଶୋଦ୍ଭବ। ୟୁଟ୍ୟୁବ୍ରେ ସିଇଓ ସୁସାନ ବୋଜିକି ନିଜ ପଦରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ଥିବା ନୀଲ ମୋହନ ହେବେ ପରବର୍ତ୍ତୀ ସିଇଓ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। 9 ବର୍ଷ ଧରି ୟୁଟ୍ୟୁବ୍ରେ ସିଇଓ ପଦରେ ରହିବା ପରେ ବ୍ୟକ୍ତିଗତ କାରଣ ପାଇଁ ପଦ ଛାଡ଼ିଛନ୍ତି ସୁସାନ। ଭାରତୀୟ ବଂଶୋଦ୍ଭବ ନୀଲ ଜଣେ ଆମେରିକାନ ଟେକ୍ ଜିଆଣ୍ଟ। କାଲିଫର୍ଣ୍ଣିଆ ସ୍ଥିତ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ କରିବା ପରେ ମାଇକ୍ରୋସଫ୍ଟରେ ଇଣ୍ଟର୍ନସିପ୍ କରିଥିଲେ ନୀଲ ମୋହନ। 2008ରେ ସେ ଗୁଗଲରେ ଯୋଗ ଦେଇଥିଲେ। ଗୁଗଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଥିଲେ। ୟୁଟ୍ୟୁବକୁ ଗୁଗଲ ଅକ୍ତିଆର କରିବା ପରେ 2015ରେ ସେ ଏହାର ଚିଫ୍ ପ୍ରଡକ୍ସନ ଅଫିସର ଥିଲେ। ତାଙ୍କ ସମୟରେ ୟୁଟ୍ୟୁବରେ ଟିଭି, ମ୍ୟୁଜିକ୍, ପ୍ରିମିୟମ ଏବଂ ବହୁଳ ପ୍ରସାରିତ ସର୍ଟସର ଆରମ୍ଭ ହୋଇଥିଲା। ୟୁଟ୍ୟୁବ୍ର ସିଇଓ ପଦ ପାଇବା ପରେ ନୀଲ ମୋହନ ଟ୍ୱିଟ୍ କରି କହିଛନ୍ତି, ଏହି ମହତ୍ୱପୂର୍ଣ୍ଣ ମିଶନ ଜାରି ରଖିବାକୁ ଉତ୍ସାହିତ ଅଛି ଏବଂ ଏକ ନୂଆ ସୁନ୍ଦର ଭବିଷ୍ୟତ ଆଶା କରୁଛି। ସୁସାନ ବୋଜିକ୍, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ସହ ଦୀର୍ଘ ବର୍ଷ କାମ କରିବା ସମୟରେ ବହୁ କିଛି ଶିଖିବାକୁ ମିଳିଛି। ୟୁରୋପର ପ୍ରଥମ ଦେଶ ଭାବରେ ସ୍ପେନ୍ ମହିଳାମାନଙ୍କୁ ମାସିକ ଧର୍ମ ସମୟରେ ପେଡ୍ ଛୁଟି ଦେବେ। ସ୍ପେନ୍ ସଂସଦରେ ଏହା ମଞ୍ଜୁରୀ ଲାଭ କରିଛି। ମାସିକ ଋତୁସ୍ରାବ ସମୟରେ ଯେଉଁ ମହିଳାମାନେ ଅଧିକ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କୁ କର୍ମସ୍ଥଳୀରୁ ଛୁଟି ମିଳିବ। ମହିଳାମାନେ କେତେ ଦିନ ଛୁଟି ନେଇପାରିବେ, ତାହା ଏଥିରେ ସ୍ଥିର କରାଯାଇ ନାହିଁ। ମହିଳାମାନେ କେତେ ଦିନ ଛୁଟିରେ ରହିବେ, ତାହା ଡାକ୍ତରୀ ରିପୋର୍ଟ ଉପରେ ନିର୍ଭର କରିବ। ତେଣୁ ଯେଉଁ ମହିଳା କର୍ମଜୀବୀ ଏବଂ ମେନ୍ସୁରାଲ ଲିଭ୍ ନେବେ, ସେମାନଙ୍କୁ ସେମାନଙ୍କ କର୍ମସଂସ୍ଥାନରେ ଡାକ୍ତରୀ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଟାଇଗର ତାଙ୍କର ଏକ ନୂଆ ଫଟୋ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋରେ ଟାଇଗର ଏକ ମିରର ସେଲ୍ଫି ନେଉଥିବା ନଜର ଆସିଛନ୍ତି। ଟାଇଗର ତାଙ୍କ ଟ୍ରାଉଜରକୁ ଆଣ୍ଠୁ ତଳକୁ ଖସାଇ ଦେଇଛନ୍ତି ଏବଂ ଗୋଡ଼ର ମାଂସପେଶୀ ଦେଖାଉଛନ୍ତି। ଫଟୋ ସେୟାର କରି ଟାଇଗର କ୍ୟାପସନରେ ଲେଖିଛନ୍ତି, "ନୋ ସ୍ଲିପ୍, ନୋ ରେଷ୍ଟ और ना कोई नए कपड़े।" ଗୋଟିଏ ପଟେ ପ୍ରଶଂସକମାନେ ଟାଇଗରର ଏହି ଫଟୋକୁ ଖୁବ୍ ପ୍ରଶଂସା କରୁଥିବା ବେଳେ ଆଉ କିଛି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଦାଦାସାହେବ ଫାଲକେ ସମ୍ମାନ ପାଇବେ କନ୍ତାରା ଫେମ୍ ରିଷଭ ସେଟ୍ଟି। ଗତବର୍ଷ ନିଜ ବ୍ଲକବଷ୍ଟର ଫିଲ୍ମ କନ୍ତାରା ଜରିଆରେ ଅନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିବା ରିଷଭକୁ ଦାଦାସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 2023ରେ ମୋଷ୍ଟ ପ୍ରମିଜିଂ ଅଭିନେତା ପୁରସ୍କାରରେ ସମ୍ମାନିତ କରାଯିବ। କନ୍ନଡ଼ ଫିଲ୍ମର ସୀମା ଅତିକ୍ରମ କରି ରିଷଭ ବର୍ତ୍ତମାନ ଅଖିଳ ଭାରତୀୟ ସ୍ତରର ଅଭିନେତା ହୋଇପାରିଛନ୍ତି। କେନ୍ଦ୍ରୀୟ ସେନ୍ସର ବୋର୍ଡର ସଦସ୍ୟ ତଥା ଦାଦାସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ସିଇଓ ଅଭିଷେକ ମିଶ୍ରା ଏକ ଚିଠି ମାଧ୍ୟମରେ ଏହି ଖବର ଘୋଷଣା କରିଛନ୍ତି।